ଅଞ୍ଚଳର ବିକାଶ ପାଇଁ ସଂକଳ୍ପ ନେଲେ ଅଧ୍ୟକ୍ଷା। ନବରଙ୍ଗପୁର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉମରକୋଟ ବ୍ଲକ ଅଧ୍ୟକ୍ଷା ଭାବେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବା ସୁଶୀଳା ମାଝୀ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ସୁଶୀଳା ନେଉରା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏକ ଶୁଭ ମୁହୂର୍ତ୍ତରେ ଅଧ୍ୟକ୍ଷା ଶ୍ରୀମତୀ ମାଝୀ ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଆସି ପୂଜାର୍ଚ୍ଚନା କରି ଗାଦିରେ ବସିଥିଲେ। ଦାୟିତ୍ୱ ନେବା ପରେ ସମଗ୍ର ବ୍ଲକ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେଇ ସଂକଳ୍ପ ନେଇଥିଲେ। ଏହି ଅବସରରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ସହ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ ପୁଷ୍ପଗୁଚ୍ଛ ଦେଇ ଅଧ୍ୟକ୍ଷାଙ୍କୁ ସ୍ୱାଗତ କରିଥିଲେ। ପରେ ପରେ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଅଧ୍ୟକ୍ଷାଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଅଧ୍ୟକ୍ଷା ସୁଶୀଳା ମାଝୀ ସମସ୍ତଙ୍କୁ କୃତଜ୍ଞତା ଜଣାଇ ବ୍ଲକ ଅଞ୍ଚଳରେ ଉନ୍ନତି କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ଓ ଅଞ୍ଚଳର ବିକାଶ ସହ ଲୋକଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ଶ୍ୟାମଲ ସରକାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ, ପୂର୍ବତନ ସରପଞ୍ଚ ତଥା ସାଂସଦ ପ୍ରତିନିଧି ବରିଷ୍ଠ ନେତା ଦେବୀ ସିଂ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତ ସମିତିର ଅଧ୍ୟକ୍ଷତା ଦାୟିତ୍ୱ ନେଲା ପରେ ମୁଁ ଆଜି ଧନ୍ୟବାଦ ଦେବି ଆମର ଯିଏକି ଆମର ସାଂସଦ ଅଛନ୍ତି ରମେଶ ଚନ୍ଦ୍ର ମାଝୀ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ML ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଆମର ଜନସାଧାରଣ ଯେତିକି ଅଛନ୍ତି ଆମର ଉମରକୋଟ ବ୍ଲକର, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏବେ ଆମର ଯେଉଁକି ଆମର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସରପଞ୍ଚମାନଙ୍କୁ, ସମିତିମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ଯେତିକି ବି ଆମର ନବୀନ ପଟ୍ଟନାୟକ ସରକାରଙ୍କର ଯେତିକି ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଗାଁ ମନରେ, ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆମର ଏବେ ଯେଉଁ ବିଧବା ମାଆମାନଙ୍କର ଭତ୍ତା, ବୁଢ଼ା ବୁଢ଼ୀର ପେନ୍ସନ୍ ଯେଉଁଟା ଅଧୁରା ରହିଯାଇଛି, ସେସବୁକୁ ଆମେ ପୁଣି ଥରେ ଚେଷ୍ଟା କରିବୁ। ଆଉ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କୁ ଆମେ ଦେବା ପାଇଁ ପ୍ରୟାସ ଜାରି ରଖିବୁ। ଏବଂ ଗାଁ ଗଣ୍ଡାରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଯେଉଁମାନେ ବଞ୍ଚିତ ଅଛନ୍ତି, ସେସବୁକୁ ଆମେ ଧ୍ୟାନ ଦେବୁ ଏବଂ ପାନୀୟ ଜଳ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ରାସ୍ତାଘାଟର ଯେଉଁଠି ଅସୁବିଧା ଅଛି, ସେସବୁ ଉପରେ ଆମେ ଧ୍ୟାନ ଦେବୁ, ଆହୁରି ପ୍ରୟାସ କରିବୁ। ଆହୁରି ଆମର ଉମରକୋଟ ବ୍ଲକର ଯେମିତିକି ସବୁ ପଞ୍ଚାୟତରେ ବିକାଶ ହେବ, ସେସବୁକୁ ଆମେ ଦୃଷ୍ଟିରେ ରଖିକରି କାମ କରିବୁ ଆର୍ ପ୍ରୟାସ ଜାରି ରଖିବୁ।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।